ବାହାରୁଛି ରକ୍ତ। ଧଳା ବରଫ ଭିତରେ ସତରେ କ'ଣ ରକ୍ତ ବହୁଛି? କେଉଁଠି ଅଛି ଏମିତିକା ଜାଗା? ଗ୍ଲେସିୟରରୁ ବାହାରୁଛି ରକ୍ତ ଭଳି ଦେଖାଯାଉଥିବା ପାଣି। ଏହି ପାଣିର କ'ଣ ରହିଛି ରହସ୍ୟ? ଗ୍ଲେସିୟରରୁ କେମିତି ବହୁଛି ରକ୍ତ ପାଣି? ଦର୍ଶକ ବନ୍ଧୁ, ଦୁନିଆରେ ଏପରି କିଛି ଜାଗା ରହିଛି ଯାହା ସମସ୍ତଙ୍କୁ ଚକିତ କରିଥାଏ, ଯେମିତିକି ଆଣ୍ଟାର୍କଟିକାରେ ଥିବା ଏହି ଗ୍ଲେସିୟର। ଏହି ଗ୍ଲେସିୟରରୁ ବାହାରୁଛି ରକ୍ତ ପାଣି। ଏହା ହେଉଛି ଦୁନିଆର ସବୁଠାରୁ ଥଣ୍ଡା ସ୍ଥାନ। ଏହି ସ୍ଥାନକୁ ରେଡ୍ ଗ୍ଲେସିୟର ଆଣ୍ଟାର୍କଟିକା ବି କୁହାଯାଏ। ଏଠାରେ ଧଳା ବଦଳରେ ନାଲି ବରଫ ଦେଖାଯାଏ, ଯେଉଁଥିରୁ ଜଳ ବଦଳରେ ବାହାରିଥାଏ ରକ୍ତ। ଏକ ନ୍ୟୁଜ୍ ୱେବସାଇଟ୍ ରିପୋର୍ଟ ଅନୁଯାୟୀ ଏହି ବ୍ଲଡ୍ ଫଲ୍ସର ରହସ୍ୟ ବର୍ଷ ବର୍ଷ ଧରି ବୈଜ୍ଞାନିକଙ୍କୁ ବିସ୍ମିତ କରୁଥିଲା। କିନ୍ତୁ ଦିନେ ଏହି ରହସ୍ୟ ଉପରୁ ପରଦା ହଟିଲା। ଏହା ପ୍ରକୃତରେ ଲାଲ ବରଫ କିମ୍ବା ରକ୍ତ ନୁହେଁ, ପ୍ରକୃତିର ରସାୟନ କ୍ରିୟା ଯୋଗୁଁ ଏହା ଏମିତି ହୋଇଛି। ଟେଲର ଗ୍ଲେସିୟର ନାମରେ ପ୍ରସିଦ୍ଧ ଏହି ଗ୍ଲେସିୟର ଆଣ୍ଟାର୍କଟିକାରେ ରହିଛି। ଏହା ମ୍ୟାକ୍ ମୋଡର ଶୁଖିଲା ଉପତ୍ୟକାରେ ଅଛି। ଏ ଗ୍ଲେସିୟର ପ୍ରଥମେ 1911 ମସିହାରେ ଆବିଷ୍କୃତ ହୋଇଥିଲା। ଦଶନ୍ଧି ଧରି ବୈଜ୍ଞାନିକମାନେ ଏହାର ରହସ୍ୟ ଖୋଜିବାରେ ଲାଗିପଡ଼ିଥିଲେ। ଏବେ ଏହି ରହସ୍ୟ ଉପରୁ ପରଦା ହଟାଇଛି ଆଲାସ୍କା ଫେୟାରବ୍ୟାଙ୍କ୍ସ ବିଶ୍ୱବିଦ୍ୟାଳୟ। ଅନୁସନ୍ଧାନ ଅନୁଯାୟୀ ଲାଲ ଗ୍ଲେସିୟର କିମ୍ବା ବରଫ ଆଜିର ନୁହେଁ, ଏହା ପ୍ରାୟ 15 ଲକ୍ଷ ବର୍ଷ ପୁରୁଣା। କହିବାକୁ ଗଲେ ଏହି ଉପତ୍ୟକାରେ ଲୁଣ ଥିବା ଯୋଗୁଁ ପାଣି ମଧ୍ୟ ଲୁଣିଆ ରହିଛି। ଏହି ଘାଟିରେ ଆଇରନ୍ର ମାତ୍ରା ମଧ୍ୟ ବହୁତ ଅଧିକ ରହିଛି। ଏକ ବନ୍ଦ ପୋଖରୀରେ ଏପରି ପାଣି ଥିବାରୁ ଏବଂ ଏଥିରେ ଖରା ପଡ଼ୁନଥିବାରୁ ଏଥିରେ ଥିବା ଅମ୍ଳଜାନ ସ୍ତର ମଧ୍ୟ ବହୁତ କମ୍ ରହିଛି। ଯେତେବେଳେ ପାଣି ବାୟୁର ସଂସ୍ପର୍ଶରେ ଆସେ, ସେତେବେଳେ ଆଇରନ୍ରେ ଜଙ୍କ ଲାଗିଯାଏ। ଏଥିପାଇଁ ଏହି ପାଣିର ରଙ୍ଗ ଲାଲ ଦେଖାଯାଏ। ଏଠାରେ କେହି ଲୋକ ରୁହନ୍ତି ନାହିଁ। ଏଠାରେ ପହଞ୍ଚିବାକୁ ହେଲେ କେବଳ ହେଲିକପ୍ଟରର ସାହାରା ନେବାକୁ ହୁଏ। Bureau report, Nandighosh digital.